ଆପଣମାନଙ୍କୁ ଆଉ ଆପଣମାନେ ଏଠିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ବହୁତ ଭଲ ଦିନରେ ଆମେ ଏକାଠି ହେଇଛୁ। ଆଜି ବାବୁସାନଙ୍କ ଆଜି ବାର୍ଥଡେ, ମୁଁ ଆଉ ଥରେ ତାଙ୍କୁ ୱିଶ୍ କରିବି। ସୋ ଆଉ ଆଜି ଦିନରେ ପ୍ରଡକ୍ସନ୍ ହାଉସ୍ ଆମର producer Agam sir and executive producer Biswamohan, ତାଙ୍କୁ ବି ଧନ୍ୟବାଦ ଜଣାଇବି। ସେମାନେ ଆଉ ଆମର ସମ୍ବିତ ଭାଇ ଯିଏ ଅଛନ୍ତି ଅର୍ଗାନାଇଜର, ବହୁତ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଏଟାକୁ ଅର୍ଗାନାଇଜ୍ କରିଛନ୍ତି ଆଜି ଭଲ ଦିନରେ। ଆଉ ଟାଇଟେଲଟା ଆନାଉନ୍ସମେଣ୍ଟ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ ଯେଉଁ ସପୋର୍ଟ ହେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସିନେମା ବିଷୟରେ ଆଜି କିଛି ବିଶେଷ କହିବିନି, କ'ଣ ପାଇଁ ନା ଆଜି କେବଳ ଟାଇଟେଲ୍ ଆନାଉନ୍ସମେଣ୍ଟ, ଦେନ୍ ଆଗକୁ ଆହୁରି ବହୁତ କଥା ଅଛି।
ବିଲକୁଲ।
ଟ୍ରେଲର ଅଛି, ଟିଜର ଅଛି।
ଆଜ୍ଞା।
ଦେନ୍ ଆଶା କରିବି ଆପଣମାନଙ୍କର ଶୁଭେଚ୍ଛା ରହୁ ଆମ ସାଙ୍ଗରେ, ଆଉ ସିନେମାଟି ଯେଉଁ ଶୁଭ ଦିନରେ ଆଜି ଆରମ୍ଭ ହେଇଛି, ସେଇଟା ଗୋଟେ ଭଲ ସକ୍ସେସ୍ ହଉ, ଏଇଆ ଆମେ ଆଶା କରିବୁ।
100%। ପିନାକୀ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
Good evening all. Thank you ଆପଣମାନେ ଆସିଥିବାରୁ। ଆଣ୍ଡ ମୁଁ ବି ୱାନ୍ସ ଅଗେନ୍ ବାବୁଙ୍କୁ ଆଉ ଥରେ ୱିଶ୍ କରୁଛି ଆଣ୍ଡ ହୋପଫୁଲ୍ କି ଆମେ ଯେଉଁ ଟିମ୍ ସବୁ କ୍ରିଏଟ୍ ହେଇଛୁ ଆଣ୍ଡ the best project ନେଇକି ଆସିବୁ, ସେଇଟା ପାଇଁ ଆପଣମାନଙ୍କର ୱିଶେସ୍ ଦରକାର ଆମକୁ, and thank you.
Thank you so much. ନିହାତି ରାଇଟର୍ସ ମାନଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ମୁଁ ଜାଣିଛି ଆପଣମାନେ ବେଶୀ କିଛି ରିଭିଲ୍ କରିବେ ନାହିଁ, ଷ୍ଟିଲ୍ ଦୁଇ ପଦ ତ ନିହାତି କହିବେ।
ଧନ୍ୟବାଦ ସମସ୍ତଙ୍କୁ ଏଠି ଆସିବା ପାଇଁ। ବାବୁ ଭାଇଙ୍କର ବାର୍ଥଡେରେ ଆଜି ପୁଣି ଥରେ ହାପି ବାର୍ଥଡେ କହିବାକୁ ଚାହୁଁଛି। ଆଉ ସେକେଣ୍ଡ କଥା ହେଲା, ବାବାର ଏବେ ରିସେଣ୍ଟ ରିଲିଜ୍ ହେଇଛି, ତାର ସକ୍ସେସ୍ ପରେ ସୋନକ୍ ଆମ ମୁଭିର ଟାଇଟେଲ୍ ଆଗାମୀ ଦିନରେ ପୁଣି ଥରେ ମାନେ ପ୍ରଥମ ଆକା ମଚାଇବାକୁ ଯାଉଛି, ସେତିକି କହି।
ସେତିକି କହି ମୁଁ ବକ୍ତବ୍ୟ ଏଇଠି ସାରିବି। ସୋ ଆଉ ଆମର ଆଉ ଜଣେ ରାଇଟର ବି ଅଛନ୍ତି, ସାର୍ କିଛି କହିବାକୁ ଚାହିଁବେ?
ଆମ ଡାଇଲଗ୍ ରାଇଟର ହେଲେ ପ୍ରଣବ ପ୍ରସନ୍ନ।
ଜୟ ଜଗନ୍ନାଥ। ଭଲ ଡାଇଲଗ୍ ହଉ, ସମସ୍ତଙ୍କର ନାଁ ହଉ, ସିନେମା ଭଲ ହଉ। ବାବୁ ଭାଇଙ୍କ ଜନ୍ମଦିନ ବହୁତ ବହୁତ ଅଭିନନ୍ଦନ। ଇଆଡ଼ୁ ସିଆଡ଼ୁ ମୁଁ କହୁଥିବାରୁ କ୍ଷମା କରିବେ। ସିନେମା ଭଲ ହଉ।
Thank you. ଆମ ପ୍ରଡ୍ୟୁସର ବାବୁ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ବିଶ୍ୱମୋହନ ବାବୁ, ନମସ୍କାର। ଆଉ ଟିକେ ଥରେ ମାଇକ୍ ଆଉ ଥରେ ଅନ୍ କରନ୍ତୁ, ଆଉ ଥରେ।
Hello, hello.
ଆଜ୍ଞା।
Good evening all. Thank you for coming. Babu bhai, happy birthday again. And ସୋନକ୍ ଆମ ଫିଲ୍ମ ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା। ତ ହୋପ୍ ଜଗନ୍ନାଥଙ୍କୁ ପ୍ରେୟର କରୁଛି ଫିଲ୍ମ ବି ବହୁତ ବଢ଼ିଆ ସେ ହେବ। ଆପଣମାନଙ୍କ ସପୋର୍ଟ ଏମିତି ରଖିଥାନ୍ତୁ ଆମ ସାଥେ। ଏଗେନ୍ ହାପି ବର୍ଥଡେ ଭାଇ।
ଗୌରବ ଆନନ୍ଦ, ନିହାତି ଭାବରେ ଆପଣଙ୍କୁ ଅନୁରୋଧ କରିବି, ସଙ୍ଗର ବହୁତ ଅବଦାନ ଥାଏ ଗୋଟେ ମୁଭି ହିଟ୍ କରିବା ପାଇଁକି, ତେଣୁ ଏଇ ମୁଭିରେ ଆପଣଙ୍କର କ'ଣ ରହିଛି ଏକ୍ସପେକ୍ଟେସନ୍ ଆଉ କ'ଣ ରହିବ ଫ୍ୟାନ୍ ମାନଙ୍କ ପାଇଁ?
ପ୍ରଥମତଃ ବାବୁ ଭାଇ, wish very happy birthday to you. ବହୁତ ବହୁତ ଆଜିର ଦିନ ବହୁତ ହି ଶୁଭ ଦିନଟେ। ଆଜି ଫିଲ୍ମର ଆନାଉନ୍ସମେଣ୍ଟ ହେଇଛି ଆଣ୍ଡ ଫିଲ୍ମର ମ୍ୟୁଜିକ୍ ହେଉଛି ଗୋଟେ କ୍ୟାରେକ୍ଟର କହିବି, ଫିଲ୍ମଟିକୁ, ଫିଲ୍ମର ଷ୍ଟୋରିଟିକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ଆଉ ଚେଷ୍ଟା କରୁଛୁ କିଛି ନୂଆ କରିବା ପାଇଁ, କିଛି ଅଲଗା ନ୍ୟାସନାଲ୍ ଲେଭେଲର ଯେମିତି ଆମର ସମସ୍ତେ ଟେକ୍ନିସିଆନ୍ସ ଅଛନ୍ତି, ସେମିତି ନ୍ୟାସନାଲ୍ ଲେଭେଲର ମ୍ୟୁଜିକ୍ ବି କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ପୁଣି ଥରେ ବାବୁ ଭାଇଙ୍କ ଭଏସ୍ରେ କିଛି ଗୋଟେ ନୂଆ ଚେଷ୍ଟା ବି ଚାଲିଛି। ତ let's C, ସମସ୍ତଙ୍କୁ ହୋପ୍ କି ଭଲ ଲାଗିବ ବୋଲି। Thank you so much.
Thank you. ଏହା ଭିତରେ ସମସ୍ତଙ୍କର ପ୍ରିୟ ଭାଇ ପହଞ୍ଚି ସାରିଛନ୍ତି, ବବି ଭାଇ। ବବି ଭାଇ, କ'ଣ କହିବେ ଫିଲ୍ମ ବିଷୟରେ? ବବି ଭାଇ ଆସିଲେ ଧମାକା ହେଲେ।
ବିଳମ୍ବରେ ପହଞ୍ଚିବାକୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ।
ଦେର ଆଏ ଦୁରୁସ୍ତ ଆଏ।
ଶୁଭ ସନ୍ଧ୍ୟା। ଏତେ କ୍ୟାମେରା ଦେଖି ଡର ଲାଗିଲାଣି ମୋତେ, କ'ଣ କହିବି ଜାଣିପାରୁନି, ନର୍ଭସ୍ ଲାଗୁଛି। ଆପଣ ଟିକେ ଆଗକୁ ଆସନ୍ତୁ, ଆପଣ ଠିଆ ହେଲେ ମୋତେ ସାହସ ଆସିବ, ଆଗକୁ ଅଛି। ଗୁଡ୍ ଇଭିନିଂ। ମାନେ ପୁଣି ଆଉ ଏକ ପ୍ରୟାସ ବାବୁସାନଙ୍କର। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଅବସ୍ଥା ଯାହା ଥିଲା, ଯଦି ଆମେ ଦେଖିବା, ଚେଞ୍ଜ ହେଇଛି। ବାବାର ପରେ ଗ୍ରସ୍ 4 କୋଟି କ୍ରସ୍ କରିଛି। ଗୋଟେ ବଡ଼ ଆମର ଆଚିଭମେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମେ ଭାବୁଛୁ ଦୁର୍ଗା ପୂଜା ପାଇଁ ଏ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଆର୍ଟିଷ୍ଟ ସବୁ କ୍ରୁ କାଷ୍ଟ ଅଛନ୍ତି, ଏଠି ପ୍ରଡ୍ୟୁସର ଠିଆ ହେଇଛନ୍ତି ତଳେ।